ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ପାମ୍ପଡ଼ ଚାଟ୍ର ଗୋଟେ ଚଟପଟା ନ୍ୟୁ ରେସିପି ନେଇ ଆସିଛି। ପାମ୍ପଡ଼ ଚାଟ୍ ତ ମାର୍କେଟରେ ମିଳେ, କିନ୍ତୁ ସେଗୁଡ଼ା ଅପରିଷ୍କାର ଲାଗେ, ମୋତେ ଖାଇବା ପାଇଁ ଭଲ ଲାଗେନି। ସେଇଥିପାଇଁ ମୁଁ ସବୁ ଜିନିଷ ଘରେ ବନେଇକି ଖାଏ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, କାଳେ ମୋ ଭଳି ଏମିତି କେଉଁମାନେ ଥିବେ, କାହାକୁ ମାର୍କେଟ ଜିନିଷ ଖାଇବାକୁ ଭଲ ଲାଗୁନଥିବ। ଆପଣମାନେ ତ ଜାଣିଛନ୍ତି ସାଙ୍ଗମାନେ, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ। ଯଦି ଆପଣମାନେ ମୋତେ ଟିକେ ସହଯୋଗ କରିବେ, ତାହେଲେ ମୋ ଚ୍ୟାନେଲଟି ଆଗକୁ ଗ୍ରୋ ହୋଇପାରିବ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ସେମିତିରେ ମୋର ସବୁ ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଚାଲନ୍ତୁ ପାମ୍ପଡ଼ ଚାଟ୍ର ରେସିପିଟିକୁ ଷ୍ଟାର୍ଟ କରିବା।
ଏଇଠି ଆଳୁ ଗୁଡ଼ାକ ସିଝି ଯାଇଛି, ୟାକୁ ଆମେ ବାହାର କରିନେବା। ଏଇଠି ଆମେ ପାମ୍ପଡ଼ ଚାଟ୍ ପାଇଁ ରେଡ଼୍ କଲର୍ ଖଟା ବନାଉଛେ। ଏବେ ଏଇ ଖଟାଟା ରେଡ଼ି ହେଇଗଲାଣି। ତାପରେ ଦେଖନ୍ତୁ, ଏଇଠି ଆଳୁର ଚୋପା ମୁଁ ଛଡ଼େଇ ନେଉଛି ଭଲ ଭାବରେ। ପାମ୍ପଡ଼ ଚାଟ୍ ପାଇଁ ଏଇଠି ଆଳୁର ଚୋପା ଛଡ଼ଉଛି।
ସବୁ ଆଳୁର ଚୋପା ଗୁଡ଼ାକ ଏମିତି ଛଡ଼େଇ ନେବା, ତାପରେ ଆମେ ଭଲ ଭାବରେ ପାମ୍ପଡ଼ି ଚାଟ୍ ବନେଇ ପାରିବା। ଏମିତି ଗୋଟେ ଗୋଟେ କରି ସବୁ ଆଳୁର ଚୋପା ଛଡ଼େଇ ନେବା। ପାମ୍ପଡ଼ ଚାଟ୍ ପାଇଁ।
କାହିଁକି ନା ଆମେ ଯେତେବେଳେ ମାର୍କେଟକୁ ଯାଉଛୁ ପାମ୍ପଡ଼ ଚାଟ୍ ଖାଇବା ପାଇଁ, ସେଇଥିରେ ଏତେ ଆଳୁ ଦେଉନାହାନ୍ତି କି କିଛି ବି ଦେଉନାହାନ୍ତି, ଏତେ ଭଲ ଟେଷ୍ଟ ଲାଗୁନି। ମୁଁ ଯାଇଥିଲି ମାର୍କେଟକୁ ପାମ୍ପଡ଼ ଚାଟ୍ ଆଣିବା ପାଇଁ, କିନ୍ତୁ ଦେଖିକି ଭଲ ଲାଗିଲାନି। ତ ସେଇଥିପାଇଁ ମୁଁ ଘରକୁ ରିଟର୍ଣ୍ଣ କଲି। ଭାବିଲି କି ନିଜେ ପାମ୍ପଡ଼ ଚାଟ୍ ବନେଇବି, ସେଇଥିପାଇଁ ବନଉଛି। ଏବେ ଆମେ ପାମ୍ପଡ଼ ଚାଟ୍ ପାଇଁ ଆଳୁଦମ ବନେଇବା। ତ ସେଇଥିପାଇଁ ଏଇଠି ଟିକେ ତେଲ ପକାଇ ନେଇଛି। ତାପରେ ତେଲ ଏବେ ଗରମ ହେଇଗଲା ପରେ ଆମେ ଏଇଥିରେ ପିଆଜ ପକାଇ ନେବା। ତାପରେ ପିଆଜକୁ ଏମିତି କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତାକୁ ଏମିତି ଟିକେ ଭାଜିବା। ଏବେ ଏଇଠି ପିଆଜର ଟିକେ କଲର୍ ଆସିଗଲାଣି। ଆମେ ସିଝା ଆଳୁକୁ ରଖିଥିଲେ, ତାକୁ ଏଇଥିରେ ପକାଇ ନେବା। ତାପରେ ଆକୁ ଏପଟ ସେପଟ କରିକି ଆମେ ଗୋଳେଇ ନେବା ଭଲ ଭାବରେ ଆଳୁକୁ। ଏଥିରେ ତେଲ ପିଆଜ ପଡ଼ିଥିଲା, ତ ଆକୁ ଏମିତି ଭଲ ଭାବରେ ଗୋଳେଇ ନେବେ। ଏଥିରେ ଆମେ ଟିକେ ପାଣି ଦେଇଦେବା। ତାପରେ ଆକୁ ଏପଟ ସେପଟ କରି ଗୋଳେଇ ନେବା। ଆକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ତାପରେ ଦେଖନ୍ତୁ, ଆକୁ ଏଇଠି ଭଲ ଭାବରେ ମୁଁ କେମିତି ଗୋଳେଇ ନେଉଛି। ଏବେ ଟିକେ ପାଣି ଗୁଡ଼ାକ ମରିଗଲାଣି। ତାପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ଆମେ ଟିକେ ଲଙ୍କା ଗୁଣ୍ଡ ପକାଇବା। ତାପରେ ଏଥିରେ ଟିକେ ଧନିଆ ଗୁଣ୍ଡ ପକାଇ ନେବା। ତାପରେ ଏବେ ଆମେ ଟିକେ ଚିକେନ୍ ମସଲା ପକାଇବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ୟାକୁ ଗୋଳେଇ ନେବା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଆମେ ୟାକୁ ଆଉ ଟିକେ ଏମିତି ଭଲ ଭାବରେ ଗୋଳେଇ ନେବା। ଆକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଇଏ କିଛି ସମୟ ପରେ ଆମର ଆଳୁଦମ ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଆର ପାଣି ଗୁଡ଼ା ସବୁ ଫୁଟିଗଲା, ତ ଆଳୁଦମଟା କେତେ ମୋଟା ହେଇଛି। ଆଉ ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଆଳୁଦମ ଏବେ ରେଡ଼ି ହେଇସାରିଲାଣି। ଏଇ ଯେଉଁ ପାମ୍ପଡ଼ ଗୁଡ଼ା, ଇଏ ଟିକେ ବଡ଼ ସାଇଜ୍ ଅଛି, ଆକୁ ମୁଁ ଭାଙ୍ଗିକି ଛୋଟ କରିଦେଉଛି। ଏଇ ଯେଉଁ ପାମ୍ପଡ଼ି ଚାଟ୍, ଇଏ ମୋତେ ବହୁତ ଟେଷ୍ଟି ଲାଗେ। ତ ମାର୍କେଟରେ ଖାଇଲେ ସେଠି ସେମାନେ ଏତେ ଭଲସେ ଦିଅନ୍ତିନି, କାହିଁକିନା କିଏ କେମିତି ବନେଇଥିବ, ଅପରିଷ୍କାର ହେଇଥିବ। ସେଥିପାଇଁ ମୋତେ ଖାଇବା ପାଇଁ ଭଲ ଲାଗେନି। ମୁଁ ଏମିତି ଘରେ ବନେଇକି ଖାଏ। ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ଯେଉଁ ଆଳୁଦମ ଏବେ ବନେଇଥିଲି, ତ ତାକୁ ଏଇ ପାମ୍ପଡ଼ ଉପରେ ପକାଇଦେବା। ଆଳୁଦମଟା ବହୁତ ସୁନ୍ଦର ଦେଖାଯାଉଛି, ଆଉ ତାକୁ ମୁଁ ଯେମିତି ବନେଇଛି ସେଇ ଖାଇବା ପାଇଁ ବି ବେଶୀ ଟେଷ୍ଟ ଲାଗିବ, ଦେଖିକି ଜଣାପଡ଼ୁଛି। ତ ୟାକୁ ଏମିତି ଟିକେ ଟିକେ କରିକି ପକାଇ ନେବା। ଦେଖନ୍ତୁ, ଏବେ ଏଇ ପାମ୍ପଡ଼ ଉପରେ ମୁଁ କେତେ ଆଳୁଦମ ପକେଇଛି, ଆଉ ତା ସହିତ ବହୁତ ବହୁତ ପିଆଜ। ମାର୍କେଟରେ ବନେଇଲେ କି ସେମାନେ ଏମିତି ଟିକେ ଟିକେ ପକାଇ ଦିଅନ୍ତି। ଆଉ ତାପରେ ଏଇଠି କଟା ଟମାଟୋ ଟିକେ ମୁଁ ପକାଇଦେଲି। ତାପରେ ଏଇଠି ଗାଜର କାଟିକି ରଖିଥିଲି, ତାକୁ ବି ପକାଇଦେଲି।
ତାପରେ ଏଇଠି ଧନିଆ ପତ୍ର ଅଳ୍ପ ପକାଇଦେଲି। ଏବେ ଏଇଠି ଆମେ ଟିକେ କଞ୍ଚା ଲଙ୍କା ପକାଇଦେଲି, କାହିଁକିନା କଞ୍ଚା ଲଙ୍କା ମୋତେ ଟିକେ ରାଗ ଖାଇବା ପାଇଁ ଭଲ ଲାଗେ। ଏବେ ଆମେ ଯେଉଁ ଟମାଟୋ ସସ୍ ଘରେ ବନେଇଥିଲେ, ତାକୁ ଆଉ ଉପରେ ପକାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଥିରେ ଟିକେ ଇମଲି ରସ ପକାଇଦେବା। ଇମଲି ରସ ପକାଇଲେ ବହୁତ ଖଟା ଖଟା ଲାଗିବ, ତ ସେଇଥିପାଇଁ ମୁଁ ଏଥିରେ ଟିକେ ଇମଲି ରସ ପକାଇ ଦେଉଛି, କାହିଁକିନା ମୋତେ ଖଟା ଖାଇବାକୁ ଭଲ ଲାଗେ। ଏଥିରେ ସେଉ ମିକ୍ସଚର୍ ପକାଇଦେବା।
ତାପରେ ଏଥିରେ ଆମେ ଟିକେ ଦହି ବି ଏମିତି ଆଡ଼୍ କରିଦେବା। ଏବେ ମୁଁ ଏଇ ଖାଇବାଟାକୁ ଟେଷ୍ଟ କରିକି ପାମ୍ପଡ଼ି ଚାଟ୍କୁ କହୁଛି କି କେମିତି ଲାଗୁଛି। ସତରେ ପାମ୍ପଡ଼ି ଚାଟ୍ଟା ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଥରେ ଏଇ ଖାଇବାକୁ ଘରେ ବନେଇକି ଟ୍ରାଏ କରନ୍ତୁ।
ଏ ପାମ୍ପଡ଼ ଚାଟ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଧନ୍ୟବାଦ।